ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆଜି ପାଇଁ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ। ଆଜି ଆରମ୍ଭରୁ ଖାଦ୍ୟ ପୁଡ଼ିଆ ପାଇଁ ଠେଲା ପେଲା ଅଛି, ନେତାଙ୍କ ସମୟ ଜ୍ଞାନ ରହିଛି, ସତ୍ୟ ନିଳୟରେ ଅସତ୍ୟର ରହସ୍ୟ ଫିଟିଛି, ଆଉ ଆରପିଏଫ୍ ସବ୍ ଇନ୍ସପେକ୍ଟର ଖୁସିବାସି ନେଇ ଧରା ପଡ଼ିଛନ୍ତି। ମାଡ଼ଗୋଳ ପ୍ରତିଯୋଗିତା ବି ଅଛି। ବନ୍ଧୁ, ଧୈର୍ଯ୍ୟ ଧରି ବସନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, କାରଣ ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଭାରି ଭୋକ ବୁଝିଲେ, ପ୍ରଥମରୁ ଆଗ କ'ଣ ଗୋଟେ ଖାଇବାକୁ ପଡ଼ିବ। ରୁହନ୍ତୁ ରୁହନ୍ତୁ, ଏଇଟା କୋଉ ଜାଗା କି? ହୋଟେଲ ଫୋଟେଲ କାହିଁ ଦିଶୁନାହିଁ ତ? ହୋଟେଲ କଥା ଛାଡ଼ନ୍ତୁ ଆଜ୍ଞା, ଏଠି ଖାଦ୍ୟ ସୁରକ୍ଷା କଥା ଲେଖା ହେଇଛି, ମାନେ ଖାଦ୍ୟ ଫାଦ୍ୟ ମିଳିପାରେ। ଖାଦ୍ୟମନ୍ତ୍ରୀ ସଞ୍ଜୟ ଦାସବର୍ମା ମହୋଦୟ ବି ଏଠି ଉପସ୍ଥିତ ଅଛନ୍ତି। ମଲେ ଯେ କି କଥା କହୁଛନ୍ତି? ଆରେ, ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ଏ କାର୍ଯ୍ୟକ୍ରମ କରୁଛି, ସାର୍ ରହିବେ ନାହିଁ? ସାର୍ ପା ଏଠି ସବୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି।
Hello hello.
ଦେଖୁନାହାନ୍ତି ସାର୍, ମାଇକ୍ରୋଫୋନ ଟେଷ୍ଟ ବି କରୁଛନ୍ତି।
ହ୍ୟାଲୋ।
ସଜାଡ଼ିବାକୁ ଇନଷ୍ଟ୍ରକ୍ସନ ଦେଲେଣି, ଚେୟାର ସଜାଡ଼ିବାକୁ ବି କହିଲେଣି।
ସେ ଚେୟାର ଗୁଡାକ ପଛକୁ ଉଠେଇ ଦିଅନ୍ତୁ, ସେ ଷ୍ଟେଜ ଅଛି ପଛପଟକୁ ନେଇଯାଆନ୍ତୁ।
ଲାଗି ପଡ଼ନ୍ତୁ ସାର୍, ସବୁ ଭଲରେ ଭଲରେ ହଉ। ହଁ, ଅବଶ୍ୟ ଆମର ଯାହା ବ୍ୟବସ୍ଥା ଏଠି ସବୁ ହେଇଥବ, ସେସବୁ ବ୍ୟବସ୍ଥାର ଅବସ୍ଥା ବାହାରି ଯାଇଥାଉ। ଏ ଦେଖିଲେ, ସତକୁ ସତ ସେଇ ଆଉ କି ଭିଡ଼। ଆମ ମୁଖ୍ୟମନ୍ତ୍ରୀ ଟିକେ ଆଇଲେଣି, ସେଇ ଲାଗି ଏମିତିଆ ଭିଡ଼ ବୋଧେ। ନୋ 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 ନୋ, ଭିଡ଼ର କାରଣ ସମ୍ପୂର୍ଣ୍ଣ ଭିନ୍ନ। ଦୃଶ୍ୟ ଅବଲୋକନ କରନ୍ତୁ ସୁଧୀବୃନ୍ଦ, ସବୁ ଛାଁ ଛାଁ ବୁଝିଯିବେ। ଟିଫିନ ପ୍ୟାକେଟ ବଣ୍ଟନ ହଉଛି। ଏ ଭାଇ, ଆମେ ତ ଇଏ ଟିଫିନ ପ୍ୟାକେଟ ଆଣିପାରିବା ନାହିଁ। ଏମିତିଆ ବ୍ୟବସ୍ଥା ଭିତରେ ପଶିକି କୋଉଠି କେମିତି ଟିଫିନ ଆଣିବ? ଓ
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ।
ଦୃଶ୍ୟ ଦେଖୁଛନ୍ତି କି ଶୃଙ୍ଖଳା! ଓହୋ, ଅବଶ୍ୟ ଏ ଦୃଶ୍ୟଟା ଯେ ନୂଆ ସେ କଥା ନୁହଁ, ସେଇ ଚିରାଚରିତ ଦୃଶ୍ୟ। ଯେତେ ଦେଖେଇଲେ ବି ଏମିତିଆ ଦୃଶ୍ୟ ସଚରାଚର ବ୍ୟାପ୍ତ। ବହୁ ଆଡମ୍ବରେ ଲଘୁ କ୍ରିୟା। ଇଏ ଭାଇକି ଦେଖନ୍ତୁ, ଦି ଦିଟା ପ୍ୟାକେଟ ଧରିଛନ୍ତି। ଜୋରଦାର ମୂଲକ ତାର। କଣ ଆମ ସରକାରୀ ଯୋଜନା ବି ଏଇ ରକମର ଆଜ୍ଞା। ଯାହାର ଜୋର ଅଛି ସିଏ ସବୁ ସରକାରୀ ସୁବିଧାକୁ ମାଡି ବଉଛି, ଯାହାର ଜୋର ନାହିଁ ସିଏ ଉପରକୁ ଅନେଇକି ବଇଛି ଆକିନା। ନା ପ୍ରଶାସନ ଦେଖୁଛି, ନା ଆମ ଲୋକ ପ୍ରତିନିଧି ଦେଖୁଛନ୍ତି। ଦେଖାଯାଉ, ଆପଣମାନେ ତ ଦେଖୁଛନ୍ତି, ଆଗକୁ କଣ କରିବେ ଆପଣମାନେ।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଏବେ ଗୋଟେ କାମ କରିବା ବନ୍ଧୁ, ଚାଲନ୍ତୁ ଆମ ରାଜଧାନୀ ଆଉ କିଛି ସମୟ ବୁଲାବୁଲି କରିବା, କାଲି କିଛି ଫ୍ୟୁଜ୍ ହାବୁଡ଼ରେ ପଡ଼ିବ। ସୁନ୍ଦରିଆ ଘର ଦିଶିଲାଣି, ଏଇଠି ଅଟକନ୍ତୁ। କଣ ଲେଖା ହେଲା? ସତ୍ୟ ନୀଳୟ। ହେ ହେ, ଭୁଲ ଜାଗାରେ ଅଟକିଲେ ଆପଣ। ଆରେ, ସତ୍ୟ ଭିତରୁ ପୁଣି ଫ୍ୟୁଜ୍ ଖୋଜିବ, ଆଉ କୋଉଠି ମିଳିବ? ନା ନା, ମିଳିବ ନା ଆଜ୍ଞା, ସେଇ ଲାଗି ଅଟକିଛେ ନା ଆଜ୍ଞା। ସତ୍ୟ ନୀଳୟରେ ଭିଜିଲାନ୍ସ ରେଡ୍। ଆଲୋ ମୋ ବୋଉ, ସତ୍ୟର ନୀଳୟରେ ପୁଣି ଅସତ୍ୟ? ହେଁ, ତହିଁକି ପୁଣି ଭିଜିଲାନ୍ସ ରେଡ୍। ଆଜ୍ଞା, ସତ୍ୟନାରାୟଣ ସାହୁଙ୍କ ବାସଭବନ, ସରି, ବାସଭବନ କହିଲେ ସାର୍ଙ୍କ ମନ ଦୁଃଖ ହବ, ସତ୍ୟନାରାୟଣ ସାହୁଙ୍କ ଉଆସରେ ଭିଜିଲାନ୍ସ ରେଡ୍ ଚାଲିଛି। ଆପଣ ଏବେ ପଚାରିବେ, ସତ୍ୟନାରାୟଣ ସାହୁ କିଏ ହଉ ବାବୁ? ସତ୍ୟନାରାୟଣ ସାହୁ ହେଉଛନ୍ତି R&B Khordha ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଗୋଟେ କାମ କରିବା, ସାର୍ କେମିତି କ'ଣ ନିର୍ବାହ କରୁଥିଲେ ଦେଖିବା, ଘର ଭିତରୁ ଯିବା। କି ଘର ହେଇଛି ଆଜ୍ଞା, ଆଖି ଲାଖି ଯାଉନି। ସତ୍ୟନାରାୟଣ ବାବୁ ବସିଛନ୍ତି, ଆଗରେ ଟଙ୍କା ଗଣା ହଉଛି। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଜିନିଷପତ୍ରକୁ ଛାଡ଼ି ସାହୁ ବାବୁଙ୍କ ଘରୁ ମାତ୍ର 10 ଲକ୍ଷ ଟଙ୍କା ମିଳିଛି। ଆପଣ ଏବେ ପଚାରିବେ, ଆମେ 10 ଲକ୍ଷ ଟଙ୍କାକୁ ମାତ୍ର ବୋଲି କାଁ କହିଦେଲୁ? ଭାଇ, ସତ୍ୟବାବୁ ଏଠି ଯୋଉ ଭଳିଆ ସତ୍ୟ ନିଳୟ କରିଛନ୍ତି, ତାଙ୍କ ପାଇଁ 10 ଲକ୍ଷ ଟଙ୍କା କେତିକି? ହେଁ, ସେଇ ଲାଗି ମାତ୍ର କହିଦେଲୁ। ଟଙ୍କା ତ ଦେଖିଲେ, ବାହାରକୁ ଚାଲନ୍ତୁ। ଏଠି ଜଣେ ଭାଇ କିଏ ଛାତ ଉପରେ ଦିଶିଲେଣି, ଭାରି ଖୁସିବାସିଆ ଜଣା ପଡୁଛନ୍ତି। ଭାଇ ବୋଧେ ଏଠିକାର କେୟାର ଟେକର। ଉପରକୁ ହାତ ଟେକି କଣ କହୁଛନ୍ତି କେଜାଣି, ହରିବୋଲ ପକଉଛନ୍ତି କି? ଆମକୁ ଠିକରେ ତ ଶୁଭୁ ନାହିଁ ଆଜ୍ଞା, ରହିଯାଆନ୍ତୁ। ସତ୍ୟବାବୁ ବୋଧେ ସତ୍ୟ ନୀଳୟ ଛାଡ଼ିକି ବାହାରକୁ ଆସିଲେଣି। ସାର୍ ବୋଧେ ଆମକୁ କିଛି କହିବେ ନାହିଁ, ଜୋର ଜୋର ପାହୁଣ୍ଡ ପକେଇ ପଳଉଛନ୍ତି। ସାର୍, ଆପଣଙ୍କର ଭିଜିଲାନ୍ସ ରେଡ୍ ହେଉଛି, ଦୀପଦ କଣ କହୁନାହାନ୍ତି?
ଏଇଟା ଭଦ୍ର ଜଣ ଘର ରେଡ୍ ହଉଥିବ, ଦିପଦ କହିବ ବୋଲି କହିବ।
ସାର୍ କହିଲେଣି, ଏଇଟା କଣ ଆପଣଙ୍କ ଭଦ୍ରାମୀ? ଜଣଙ୍କ ଘରେ ରେଡ୍ ହେଉଛି, ଆପଣ ଦୀପଦ କହିବାକୁ କହୁଛନ୍ତି?
ଏଇଟା ଭଦ୍ର ଜଣ ଘର ରେଡ୍ ହଉଥିବ, ଦିପଦ କହିବ ବୋଲି କହିବ।
ସାର୍, 10 ଲକ୍ଷ ଟଙ୍କା ଘରୁ ମିଳିଲା।
ପଚାର, ଯିଏ ବାହାର କରି ତାଙ୍କୁ ପଚାରିବ ନା, କୋଉଠି ବାହାରିଲା? ଆରେ, ଯିଏ ବାହାରିଛି, ଯୋଉଠି ବାହାରିଛି ତାଙ୍କୁ ପଚାରିବ।
ସେ ଜାଣିନାହାନ୍ତି, ଯିଏ ବାହାର କରିଛନ୍ତି ତାଙ୍କୁ ପଚାରିବାକୁ କହିଲେଣି।
ପଚାର, ଯିଏ ବାହାର କରି ତାଙ୍କୁ ପଚାରିବ ନା, କୋଉଠି ବାହାରିଲା?
ତାମାନେ ଆପଣ କହୁଛନ୍ତି ଆପଣଙ୍କ ଘରୁ କିଛି ଆୟ ବହିର୍ଭୂତ ସମ୍ପତ୍ତି ମିଳିନି?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଚାନ୍ସ ନାହିଁ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
କିନ୍ତୁ ଗୋଟେ ଚାନ୍ସ ଅଛି। ସାର୍ ଏବେ ପୁଲିସ ଗାଡ଼ିରେ ବସିକି ଯିବେ, ଆମେ ବି ଆମ ଗାଡ଼ିରେ ବସିକି ଯିବା। ଏବେ ଶୃଙ୍ଖଳା ଖୋଜିବା। ହଁ, ଠିକଣା ଜାଗାକୁ ଆଇଛେ ଯେତେବେଳେ ନିହାତି ଶୃଙ୍ଖଳା ଥିବ। ଏଇଟା ସ୍କୁଲ, ଏଠି ଶୃଙ୍ଖଳା ଆଗ। ଦେଖନ୍ତୁ ପିଲେ କେମିତି ଶୃଙ୍ଖଳିତ ଭାବରେ ଛିଡ଼ା ହେଇଛନ୍ତି। ଆଗାମୀ କାର୍ଯ୍ୟକ୍ରମ ତାହେଲେ କ'ଣ ହେଲା? ଆରେ, ସାଧାରଣତନ୍ତ୍ର ଦିବସ ପାଳନ ହେଉଛି କି? ନାଇଁ ନାଇଁ, ଇଏ ସାଧାରଣତନ୍ତ୍ର ଦିବସ ନୁହଁ, ଉଦ୍ଘାଟନ ଦିବସ ପାଳନ ହେଉଛି। ମାନେ ଇଏ ହେଉଛି ଗୋଟେ ଆବାସିକ ବିଦ୍ୟାଳୟର ଉଦ୍ଘାଟନ ଉତ୍ସବ, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର କଟୁରିଆ। ଆପଣ ଏଇଲେ ପଚାରିବେ, ଏଥିରେ ଫ୍ୟୁଜ୍ କ'ଣ ହେଲା ତମର? ବ୍ୟସ୍ତ ହୁଅନ୍ତୁନି, ଆଗ ଦୃଶ୍ୟ ଦେଖନ୍ତୁ, ତାପରେ ଆମେ କହିବୁନି ଫ୍ୟୁଜଟା କ'ଣ। ମନ୍ତ୍ରୀ ଲାଲ ବିହାରୀ ହିମରିକା ମହୋଦୟ ଉଦ୍ଘାଟନ କଲେଣି, ସାଙ୍ଗରେ ସାଂସଦ ସରୋଜିନୀ ହେମ୍ବ୍ରମ ବି ଅଛନ୍ତି, ପୂର୍ବତନ ମନ୍ତ୍ରୀ ଗୋଲକ ବାବୁ ଅଛନ୍ତି। ଉଦ୍ଘାଟନ ପରେ ହଁ ନାଚ। ଆରେ ବାବୁ, ଆଦିବାସୀ ଅଞ୍ଚଳରେ ସ୍କୁଲ ଖୋଲା ହେଉଛି, ଗୋଟେ ଭଲ କାର୍ଯ୍ୟକ୍ରମ, ସେ ଖୁସିରେ ଆଜ୍ଞା ମାନେ ଯେତିକି ନାଚିଲେ ତମର କ'ଣ ହେଇଗଲା କି ଅସୁବିଧା? ଆଏ ଭଲ କଥା, ଆଉ କ'ଣ ଏଥିରେ ଅସୁବିଧା କ'ଣ? ହେଲେ ପିଲା ଏଠି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା କେତେ ଭଲ କଥା? ଆପଣ ସୁଧୀ ବୃନ୍ଦ ଏଇ କଥାଟି କୁହନ୍ତୁ। କଥା ହେଲା, ମନ୍ତ୍ରୀ ଆସିବା କଥା 10:30ରେ, ଆସିଲେ ଦିନ 2ଟାରେ, ମାତ୍ର 4 ଘଣ୍ଟାରେ ବିଳମ୍ବ। ସେତିକି ବେଳୁ ପିଲା ଏଠି ଛିଡ଼ା ହେଇଥିଲେ ଶୃଙ୍ଖଳିତ ଭାବରେ। ଓହୋ ଭାଇ, ବୁଝ, ଆଦିବାସୀ ଅଞ୍ଚଳର ପିଲା ଆମର କଷ୍ଟ ସହିଷ୍ଣୁ, ଠିଆ ହେଇପାରିବେ, ଠିଆ ହେଲେ। ଏଇ ହେଉଛି ଆମ ତଥା କଥିତ ଭିଆଇପି ମାନଙ୍କର ସମୟ ଜ୍ଞାନ ବନ୍ଧୁ। ଆମ ଆୟୋଜକ ମାନଙ୍କ କଥା ବି ଦେଖନ୍ତୁ, ମନ୍ତ୍ରୀ ଆଉ ସାଂସଦ ଆସିବେ ବୋଲି ପିଲାଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା କରିକି ରଖିଛନ୍ତି। ଯଦି କୋଉ କାରଣରୁ ଅତିଥି ଆସିବାରେ ବିଳମ୍ବ ହେଉଛି, ଭିତରେ ବସେଇ ଦିଅନ୍ତୁ ପିଲାଙ୍କୁ, ଅତିଥି ଆଇଲେ ପୁଣି ଠିଆ କରାଇବେ। ସେ ଏତେ କଥା କିଏ କରିବ, ତେଣୁ ଛିଡ଼ା କରେଇଦିଅ, କାମ ଫତେ। ଏ ଦୃଶ୍ୟ କେବଳ ଏଇ ଜାଗାର ନୁହେଁ ଆଜ୍ଞା, ସବୁଠି ସବୁଠି ବୋଲି କହିହେବନି, ଅଧିକାଂଶ ଶିକ୍ଷାନୁଷ୍ଠାନର ଅବସ୍ଥା ହେଉଛି ଏଇଆ। ନେତା ମନ୍ତ୍ରୀ ଆସିବାରେ ବିଳମ୍ବ ହେଉଥିବ, ପିଲା ଆମର ଭୋକ ଉପାସରେ ସେମ୍ ଠିଆ ହେଇଥିବେ। ଆମର ତ ଛିଡ଼ା ହେବାର ନାହିଁ, ଆମର ବ୍ରେକ୍ ନେବାର ଅଛି, ଏତେ କଥାର କ'ଣ କଥା। ସତ୍ୟ ସିଂ ଶତପଥୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ ହସକଥା ପଠେଇଲେ। ରାତିରେ ମୀରା ମ୍ୟାଡାମ ଶୋଇଥିଲା ବେଳେ ଗେଟ୍ ଖଡ଼ଖଡ଼ ଖଡ଼ଖଡ଼ ଶବ୍ଦ ହେଲା। ଶବ୍ଦ ଶୁଣି ସେ ତୁରନ୍ତ ଗୋଟେ ଠେଙ୍ଗା ଧରିକି ଧୀରେ ଧୀରେ ବାହାରି ପଡ଼ିଲେ, ଛପଛପି ଗଲେ, ସିଧା ଲୋକଟାକୁ ଦେଖି ପଛାଡୁ ଆଟାକ୍ କରିବା ଆରମ୍ଭ କଲେ, ଦେ ଧନାଧନ, ଦେ ଧନାଧନ। ଠେଙ୍ଗା ପାରରେ ଲୋକଟା ବେହୋସ ହେଇକି ତଳେ ପଡ଼ିଯିବା ଦେଖି ସେ ପୁଲିସକୁ ଫୋନ କଲେ। ପୁଲିସ ପହଞ୍ଚିଲେ, ମୀରା ମ୍ୟାଡାମକୁ ସାବାସ ଦେଇ କହିଲେ, ଯାହା ହଉ ମ୍ୟାଡାମ, ହଁ ମାନିଗଲୁ ଆମେ, ଆପଣ ଖୁବ୍ ସାହସୀ, ଚୋରକୁ ମାଡ଼ ମାରି ଗଡେଇ ଦେଇଛନ୍ତି, ଆପଣଙ୍କ ପାଖରେ ଏତେ ସାହସ ଆସିଲା କୁଆଡୁ? ମୀରା ମ୍ୟାଡାମ କହିଲା, ମଲା, ଏଥିରେ ସାହସ କଣ ଦରକାର ଯେ, ମୋର ତ ଇଏ ସବୁଦିନିଆ। ଆଉ ଖଡ଼ ଖଡ଼ ଶବ୍ଦ ଶୁଣି ମୁଁ ତ ଭାବିଥିଲି ଚିଣ୍ଟୁର ବାପା କ୍ଲବରୁ ଫେରିଲେ ବୋଲି, ତାପରେ ଠେଙ୍ଗା ଧରି ପିଟି ଚାଲିଲି। ପିଟି ସାରିଲା ପରେ ଦେଖିଲି ଆଉ ଗୋଟେ କିଏ ଚୋର ହେଇଥିବ ବୋଧେ। ଭାଇ ଶୁଣନ୍ତୁ, ଫ୍ୟୁଜ୍ କଥା ଆପଣ ସଚରାଚର ଜମା ଉଚ୍ଚାରଣ କରନ୍ତୁ। ଏ ଦେଖୁନାହାନ୍ତି, ଫ୍ୟୁଜ୍ ନା ଶୁଣିକି ଭାଇ ଆମର ମୁଣ୍ଡରେ ହାତ ଦେଇଦେଲେଣି।
तो मार दिया तो सर, सर यहाँ बारी बगा पूछ लिए सर जा करके सर।
ଏ କାନ୍ଦୁଛନ୍ତି ନା କଣ? କହିଲେଣି, ସହି ବୋଲ ରହା ହୁଁ, ଫସା ଦିଆ ହେ ମୁଝେ।
सर मारिए, गोली मार दीजिए, जो करें, लेकिन सही तो सही है सर, जो सही है सही है सर, ये फंसा दिया गया सर मुझे सर।
ଏ ଭାଇ, ଲୁଟ୍ ହେଇଗଲା ବୋଧେ ଭାଇଙ୍କର। ଆରେ ଇଏ ଲୁଟ୍ ହବ କଣ, ଏଠି ତ 1000 ଟଙ୍କିଆ ନୋଟ ଦୁଶିଲାଣି। ଆଉ ଲୁଟ୍ କାହାର ହେଇଛି? ତଳକୁ ମୁହଁ କରିଥିବା ଏ ଭାଇଙ୍କର ହେଇଛି। ଆପଣ ପଚାରିବେ କଣ ଲୁଟ୍ ହେଲା? ମାନ ସମ୍ମାନ ସବୁ ଲୁଟ୍ ହେଇଯାଇଛି ଆଜ୍ଞା, ସେଇ ଲାଗି ଭାଇ ତଳ ମୁହାଁ। ବୁଝି ହଉନି କଥା, ଫିଟେଇ ଦଉଛୁ। ଭାଇ ହଉଛନ୍ତି ଜଣେ ଆରପିଏଫ ସବ୍ ଇନ୍ସପେକ୍ଟର। ଗୋଟେ କେସ୍କୁ ରଫା ଦଫା କରିଦେବାକୁ କିଛି ଖୁସି ବାସି ନଉଥିଲେ, ତାପରେ ସିବିଆଇ ହାତରେ ଧରା ପଡ଼ିଛନ୍ତି। ଆଉ ତାପରେ ଆପଣ ରୋଲ ଦେଖନ୍ତୁ।
आप मेरा जान मार दीजिए सर।
ଆଚ୍ଛା, କୋଉଠି ଏମିତିଆ କାରନାମା ବାବୁ କରୁଥିଲେ ଜାଣିଛନ୍ତି? ବାରିପଦା ରେଲୱେ ଆଉଟପୋଷ୍ଟରେ ଜଣେ ତେଲ ଟାଙ୍କିର ମାଲିକଙ୍କ ଗାଡ଼ି ରେଳ ଫାଟକ ପାର ହେଲା ବେଳେ ରେଳ ଗେଟ୍ରେ ଧକ୍କା ହେଲା। ଡ୍ୟୁଟିରେ ଥିବା ଆରପିଏଫ୍ କର୍ମଚାରୀମାନେ ଟ୍ରକକୁ ଥାନାକୁ ନେଇଗଲେ। ହେଲେ ଏ ଆରପିଏଫ୍ ସବ୍ ଇନ୍ସପେକ୍ଟର ବାବୁ ଆଜ୍ଞା କଣ କଲେ ନା, ମାମଲାକୁ ରଫା ଦଫା କରି କାମ ଛିଡ଼େଇ ଦେବାକୁ ଡ୍ରାଇଭରକୁ ମତେଇଲେ ଆଉ ସେ ବାବଦକୁ କୁଆଡ଼େ 30,000 ଟଙ୍କା ମାଗିଲେ, ଜଷ୍ଟ 30,000 ଟଙ୍କା। ହେଲେ ତେଲ ଟ୍ୟାଙ୍କର ମାଲିକ କଣ କଲେ ନା, ଟଙ୍କା ଦେବାକୁ କହି ସିବିଆଇରେ ଜଣେଇଦେଲେ। ଏକରା ଭଲ କଥା ହଉଛି? ହଁ କହିଲେ।
ଦିଅ ଦିଅ ହରି ବୋଲ ପକା ହୁଳ ହୁଳି ହା। ଦିଅ ଦିଅ ହରି ବୋଲ।
ଦର୍ଶକ ବନ୍ଧୁ, ସିବିଆଇ ଅଧିକାରୀ ମାନେ ଆସିକି ସବୁ ତ ରଫା ଦଫା କରିଦେଲେ ନା? ହଁ ଆଚ୍ଛା, ଟ୍ୟାଙ୍କର ମାଲିକ କ'ଣ କହୁଛନ୍ତି?
ମୁଁ ତାକୁ ବହୁତ ନେହୁରା ହେବାରୁ ଯେ ଏତେ ଟଙ୍କା ଦେଇପାରିବିନି ସାର୍, ଆଉ ମୋର କିସ୍ତି ଗାଡ଼ି ବହୁତ ଅସୁବିଧାରେ ରହୁଛି। ସେଇଠୁ 30,000ଟା ମୋତେ 22,000ରେ ଫିକ୍ସ କଲେ। 22,000 ଫିକ୍ସ କଲେ, 22,000 ନଦେଲେ ତୁମକୁ କେସ୍ କରିବି ତୁମ ନାଁରେ ବୋଲି କହିଲେ। ଯେହେତୁ ମୋର କିସ୍ତି ଗାଡ଼ି, ମୁଁ ସେଠୁ ଏଇ କଥା ନେଇକି ତାଙ୍କୁ ସିବିଆଇ ବାଲାଙ୍କୁ ଜଣେଇଲି। ସିବିଆଇ ବାଲା ଆସିକି ମୁଁ ଟଙ୍କା ଦେଉଥିବା ସମୟରେ ତାଙ୍କ ଅଫିସରେ ତାଙ୍କୁ ଧରିଲେ।
ପୁଲିସ ବାବୁ ଆମର ଦୋଷୀକୁ ଧରିବେ କ'ଣ, ନିଜେ ଦୋଷୀ ପାଲଟି ଗଲେ। ହେଲେ ଧରା ପଡ଼ିବା ପରେ ଆଉ ମୁଣ୍ଡ ଟେକି ପାରୁନାହାନ୍ତି। ଭାଇ, ଗୋଟେ ଗୀତ ମନେ ପଡୁଛି ଏ ଦଶାକୁ ଦେଖି, ହାଇରେ ବିଧାତା ତୁ ଏକି କଲୁ, ଟଙ୍କା ଦେଖେଇ ମତେ ଫସେଇ ଦେଲୁ। ଆଉ ଯେମିତି କଲ ସେମିତି ପାଇଲ, ଆଉ ଆମେ ବି ଚାଲିଲୁ, ଆଉ କ'ଣ।
ଦିଅ ଦିଅ ହରି ବୋଲ ପକା ହୁଳ ହୁଳି ହା। ଦିଅ ଦିଅ ହରି ବୋଲ।
ଏ ଭାଇ, ବାରିପଦା ତ ଆଇଛେ, ମୟୂରଭଞ୍ଜ ଜିଲ୍ଲାରେ ଆଉ ଘରେ ମାରିଦେବା, ହେଁ ପିକନିକ୍ କରିବା। ଏପଟେ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ଅଛି ଆଜ୍ଞା, ଆପଣମାନେ ତ ଜାଣିଥିବେ। ଏପଟେ କିଛି ଲୋକ ଅଲରେଡ଼ି ପିକନିକ୍ ଆରମ୍ଭ କରିଦେଲେଣି ବୋଧେ। ଦେଖୁନାହାନ୍ତି କେମିତି ଦଳ ଦଳ ହେଇ ବୁଲୁଛନ୍ତି, ଖାଉଛନ୍ତି। କୋଉ ଜାଗା ରହିଲେ ରହିଲେ ଏମାନେ କ'ଣ ସବୁ ବୋହିଲେଣି, ରୋଷେଇ କରିବାକୁ ଜାଳ ବୋହୁଛନ୍ତି ବୋଧେ। ଏ ୟାର ଇଏ ପଥର। ଆରେ ଭାଇ, ତମେ ଭୋଜି ସରଞ୍ଜାମ ଛାଡ଼ି ଏଗୁରା କାହିଁ ନଉଛ? କି ଭୋଜି କରିବ କି? ଭୋଜି ନୁହଁ ଆଜ୍ଞା, ଏଠି କ'ଣ ଚାଲିଛି ଦେଖନ୍ତୁ। ଏତେ ଲୋକ ଏଠିକି ପିକନିକ୍ କରିବାକୁ ଆସିନାହାନ୍ତି ବନ୍ଧୁ, ଶ୍ରମଦାନ କରିବାକୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏମାନେ କେହି ମୂଲିଆ ମିସ୍ତ୍ରୀ ନୁହନ୍ତି, ଏମାନେ ସବୁ ଗାଁ ଲୋକ। ଦୃଶ୍ୟ ହେଉଛି ବାଙ୍ଗିରିପୋଷିର ବୁଢ଼ା ବଳଙ୍ଗ ନଦୀ ପଠା। ଇଏ ବି ଆଦିବାସୀ ଏରିଆ। ଏଯାଏଁ ଗାଁକୁ ରାସ୍ତା ନାହିଁ କି ଏଇ ନଈ ଉପରେ ପୋଲଟେ ବି ହେଇନାହିଁ। ଲୋକ ଏଇ କାଦୁଅ ପାଣିରେ ପଶିକି ଯାଆନ୍ତି, ଆଉ ବର୍ଷା ଦିନେ ଯାତାୟାତ ବନ୍ଦ। ଯିବା ଆସିବା ବାଟ କହିଲେ 40 କିଲୋମିଟର ରାସ୍ତା ଅଧିକା ବୁଲିକି ଆପଣଙ୍କୁ ଯିବାକୁ ପଡ଼ିବ। ଭୋଟ ଆଗରୁ ସବୁ ଦଳ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ସରିଲେ କାମ ହୁଏ ନା। ତେଣୁ ଶେଷରେ ଲୋକ ମିଶିଲେ, ପାଖ ପାହାଡ଼ରୁ ଢିମା ପଥର ଆଣିକି ହୋମ୍ ପାଇପ୍ ପକେଇ ନଈ ଉପରେ ପାଖାପାଖି 100 ମିଟର ଲମ୍ବର ପୋଲ ତିଆରି କରୁଛନ୍ତି। ଦେଖନ୍ତୁ ଆଜ୍ଞା, ସମସ୍ତେ କେମିତି ଏଠି ହାତ ମିଳେଇଛନ୍ତି।
ହାତରେ ହାତ ମିଶିବ, ଏ ଆକାଶ ମାଟିକୁ ଛୁଇଁବ ମିତରେ।
ସେତୁ ବନ୍ଧରେ ଗୁଣ୍ଡୁଚି ମୂଷା ସହଯୋଗ କଲା ଭଳିଆ ଏଠି ପିଲା ବୁଢ଼ା ସବ କାମରେ ଲାଗି ପଡ଼ିଛନ୍ତି। ଏକାଠି ଖାଉଛନ୍ତି, କାମରେ ଲାଗୁଛନ୍ତି, କେ କାହାକୁ ଅପେକ୍ଷା କରିବାର ନାହିଁ। ଆଉ ଏବେ ଦେଖନ୍ତୁ ଏ ପରିଶ୍ରମର ପରିଣତି। ଆମେ ଭାବୁଛୁ ଆଜ୍ଞା, ଏ ଦୃଶ୍ୟକୁ ସମସ୍ତେ ଦେଖନ୍ତୁ ଆଜ୍ଞା, ଏଥିରୁ କିଛି କିଛି ପ୍ରେରଣା ଗୋଟାନ୍ତୁ। ଆମେ ମିଶିଲେ ଆମ ଗାଁ, ଆମ ରାଜ୍ୟ, ଆମ ଦେଶ କେମିତି ଉନ୍ନତି ହେଇପାରିବ, ସେଇ କଥାଟାକୁ ଯେମିତି ଏମାନେ ଆମକୁ ଶିଖଉଛନ୍ତି ଆଉ କହୁଛନ୍ତି, ସବୁ କଥାରେ ସରକାରଙ୍କୁ ଅନେଇବା ଛାଡ଼, ହାତକୁ ହାତ ମିଶେଇକି ଆଗକୁ ଚାଲ। ଦେଖିବା ଆଜ୍ଞା, ଇଏ କଥାରୁ ସରକାର ଶିଖିବେ, ସମସ୍ୟାର ସମାଧାନ କରିବାକୁ ବାଧ୍ୟ ହେବେ।
ହାତରେ ହାତ ମିଶିବ, ଏ ଆକାଶ ମାଟିକୁ ଛୁଇଁବ ମିତରେ। ଆମେ ପିଇଛୁ ମା କ୍ଷୀର, ଜାଣୁ ଜିତିବୁ ସବୁ ଥର, ହାରିବାର ନାହିଁ ଏଇ ଜାତକେ ଲେଖା।
ଆମେ ବି ବ୍ରେକ୍ ନେବାକୁ ବାଧ୍ୟ ନା, ସମୟ ହେଇଗଲାଣି ନା। ହଁ, ପାର୍ଥ ପଟେଇଲେ ଭୁବନେଶ୍ୱରରୁ ହସ କଥା। ଗୋପାଳର ସାଙ୍ଗ ହରି ବୁଝିଲେ, ଗୋଟେ ଚାଇନା ଝିଅକୁ ବାହା ହେଲା, ଚାଇନିଜ ଝିଅ। ବାହାଘର ବର୍ଷେ ପରେ ହଠାତ୍ ତା ସ୍ତ୍ରୀର ମୃତ୍ୟୁ ଘଟିଲା, ଚାଲିଗଲା ବିଚାରା। ସମବେଦନା ଜଣାଇବାକୁ ଗୋପାଳ ହରି ପାଖକୁ ଯାଇଥାଏ। କ'ଣ କହିବ କହିବ ଭାବି ଭାବି ଗୋପାଳ କହିଲା, ଦେଖ ସାଙ୍ଗ, ଆଉ ମନ ଦୁଃଖ କରନା, ଯାହା ହବା କଥା ହେଇଗଲା, ଯେତେ ଯାହା ହେଲେ ବି ଚାଇନା ଜିନିଷ ଥିଲା ନା, କେତେ ଦିନ ଆଉ ଲାଷ୍ଟିଂ କରିଥାନ୍ତା କହୁନୁ, ସେ ତ use and throw, use and throw. Sound କ'ଣ ହେଲା ଜାବଡାର? ଖେଳ ଦେଖିବା ନା, କ୍ରିକେଟ କ'ଣ ସବୁବେଳେ ନା କ'ଣ ଫୁଟବଲ ଦେଖିବା ନା? ଭଞ୍ଜନଗର ଯିବା ଆଜ୍ଞା। ସିଆଡ଼େ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ହେଉଛି, ମନ୍ତ୍ରୀ ଫନ୍ତ୍ରୀ ଆସିବେ। ହେଁ, ଚାଲନ୍ତୁ, କ'ଣ ଫ୍ୟୁଜ୍ ଯଦି ମିଳିଗଲା। କି ଗହଳି କିଅ, ଲୋକ ସବୁ ଜାଗା ଜମେଇ ସାରିଲେଣି। ଆରେ ଆରେ, ଇଏ ଖେଳ ଆରମ୍ଭରୁ କ'ଣ ଗଣ୍ଡଗୋଳ? ପୁଲିସ ବାବୁ ଭିଡ଼ ଭିତରୁ ଦି ଜଣଙ୍କୁ ଧରିକି ଆଇଲେଣି। ହେ ଜଗନ୍ନାଥ, ଆରମ୍ଭରୁ ବିଭ୍ରାଟ। ଆରେ ତମେ ଖେଳାଳିଙ୍କୁ ଉତ୍ସାହିତ କରୁଛ ନା ଉତ୍ତେଜିତ କରୁଛ? ଚାଲ, ଯାହା ବି ହଉ, ଖେଳ ଷ୍ଟାର୍ଟ ହେଲା। ଏ ପୁଣି କ'ଣ ହେଲାଣି? ପୁଣି କଲର ଭିଟା ଭିଟି ଉପରେ। ଭାଇ, ଲାଗୁଛି ଏଠି ଖେଳାଳି ମାନେ ଉତ୍ସାହିତ ହେବେ କ'ଣ, ପୁରା ଉତ୍ତେଜିତ ହେଇଗଲେଣି। ବନ୍ଧୁ, ଏଠି କଟକ ଆଉ ଭଞ୍ଜନଗର ଟିମ୍ ଭିତରେ ଖେଳ ଚାଲିଥିଲା, ହେଲେ ଫାଉଲ ମରାକୁ ନେଇ ଗୋଲକିପର ଆଉ ଖେଳାଳିଙ୍କ ଭିତରେ ହାତାହାତି ହେଇଗଲାଣି। ଆଉ ଜଣକୁ ଦେଖନ୍ତୁ, ସିଆଡ଼ୁ ପୁରା ମାଡ଼ି ଆସି କାହାକୁ ଆଙ୍ଗୁଠି ଦେଖେଇ ଧମକେଇଲେଣି।
ଆରେ ଭାଇମାନେ, ଆପଣମାନେ ସବୁ ଖେଳିବାକୁ ଆସିଛନ୍ତି ନା ଦାଦାଗିରି ଦେଖିବାକୁ ଆସିଛନ୍ତି? କହିଦଉଛୁ ବନ୍ଧୁ, ଇଏ ପୁଣି ଆମର ରାଜ୍ୟସ୍ତରୀୟ ଖେଳ, ମାନେ ରାଜ୍ୟସ୍ତରୀୟ ଖେଳରେ ରାଜ୍ୟସ୍ତରୀୟ ହାତାହାତି। ରକ୍ଷା କିଏ ଗୋଟେ ଆସି ଅଟକେଇଲେଣି। ଅବଶ୍ୟ କିଏ କାହାକୁ ଅଟକେଇବ ସେଇଟା ଟିକେ ବୁଝିବା କଷ୍ଟ ହଉଛି। ୟାଙ୍କର ସରୁ ସରୁ ସିଆଡ଼େ ଉପରେ ଦେଖନ୍ତୁ, ଇଏ ବି ଠେଲା ପେଲା। ବୁଝିହଉନା ଆଜ୍ଞା, ଏଠି ଖେଳ ପ୍ରତିଯୋଗିତା ଚାଲିଛି ନା ମାଡ଼ଗୋଳ ପ୍ରତିଯୋଗିତା? ଖେଳ ଆରମ୍ଭରୁ ଶେଷ ଭିତରେ ଏଠି ତିନି ତିନିଟା ଗଣ୍ଡଗୋଳ ହେଇସାରିଲା। ଭାଇ, ଏଠି ଆଉ ରହିହବନି, ତୁରନ୍ତ ଏଠୁ ବାହାରିଯିବା। ରହିଯାଆନ୍ତୁ। ମନ୍ତ୍ରୀ ବିକ୍ରମ ଆରୁ ଖାଇଲେଣି। ଅବଶ୍ୟ ଖେଳ ଆରମ୍ଭ ହେବା ଆଗରୁ ସାର୍ଙ୍କର ଆସିବାର ଥିଲା, ଟିକେ ଲେଟ୍ ହେଇଗଲା। ସେମିତି ହୁଏ, IST, Indian stretchable time. ଭଲ ହେଇଛି ଆଜ୍ଞା ସାର୍ ଲେଟ୍ରେ ଆଇଛନ୍ତି, ନହେଲେ ଏଠି ଯୋଉ ଭଳିଆ ଅବସ୍ଥା, ମନ୍ତ୍ରୀ ଆଜ୍ଞା କଣ ଭାବିଥାନ୍ତେ କହିଲେ? ଛାଡ଼ନ୍ତୁ, ଖେଳ ଅଧାରେ ସାର୍ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେଣି। ନିରୋଳା ଶୁଭେଚ୍ଛା ନୁହେଁ, ସାର୍ ଗୋଟେ କିକ୍ ବି ଦେଲେଣି। ନାଇଁ, ବେଶୀ ଖେଳିବେନି ଅବଶ୍ୟ। ସାର୍ ତାଙ୍କ ଖେଳ ଦେଖେଇ ଯାହା ଫଳ ପାଇବା କଥା ପାଇଛନ୍ତି ନା ଆଉ କଣ। ଇଏ କେବଳ ଖେଳାଳିଙ୍କୁ ଉତ୍ସାହିତ କରିବା କଥା। ସାର୍ ଉତ୍ସାହିତ କରନ୍ତୁ। ଆମେ ଏଠିକା ଆୟୋଜକଙ୍କୁ ଟିକେ ଭେଟିବା। ଇଏ ସାର୍ ହେଲେ ଫୁଟବଲ ଟୁର୍ଣ୍ଣାମେଣ୍ଟର ସଭାପତି। ସାର୍, ଏଠିକା ଖେଳ ବାବଦରେ କଣ କହିବେ?
ବାଲରାଜୁ କ୍ରିକେଟ ଟିମ୍ ସହିତ ମା ମଙ୍ଗଳା କ୍ରିକେଟ ଟିମ୍ର ମୁକାବିଲା ହେବ। ବହୁତ ମଜା ଉଠେଇବେ ଲୋକମାନେ ନିଶ୍ଚିତ ଭାବରେ।
ସାର୍ ବାଉଳାରେ କ୍ରିକେଟ ବୋଲି କହିଦେଲେଣି।
କ୍ରିକେଟ ଆଡ଼େ ପଡୁଛି କଥାଟା। ଓ କାଟ କାଟ ସେଟାକୁ।
ଅବଶ୍ୟ ଆଜ୍ଞା, ଏଠି ଯୋଉ ଭଳିଆ ହାଲତ, ମୁଣ୍ଡ ଦହି ଚଲିଯିବାଟା ସ୍ୱାଭାବିକ କଥା ଆଉ।
ଆଉ ଥରେ ଏଗୁଡ଼ା କହିବନି, ଏଗୁଡ଼ା ଦେଖେଇବନି କୋଉଠି।
ସାର୍ ଆଉଥରେ କହିବେ।
ଭଞ୍ଜ ଫୁଟବଲ ଆସୋସିଏସନର କ୍ରିକେଟ, ଭଞ୍ଜ ଫୁଟବଲ ଆସୋସିଏସନ ସରିଲା, ଆଉ ହବନି ବୋଧେ।
ସାର୍, ଆପଣ ବେଶୀ ଉଦ୍ୟମ କରନ୍ତୁନି, ରିହର୍ସାଲ କରିକି ଆସନ୍ତୁ। ଆମକୁ ଯାହା କହିବା କଥା କହିବେ। ଆମେ ଏବେ ଯାଉଛୁ, ଆପଣଙ୍କୁ ଅନୁରୋଧର ଫ୍ୟୁଜ୍ ଦେଖେଇବୁ। ଠିକ କଥା, ଆପଣ ମନେ ରଖିଛନ୍ତି। ଆଚ୍ଛା, ଇଏ କ'ଣ ଜାଗା ମ ସୁନସୁନିଆ ଜାଗା। ପୁଲିସ କ'ଣ ଦୌଡ଼ା ଦୌଡ଼ି କଲାଣି, ସନ୍ଧାନୀ କୁକୁର ଆଇଛନ୍ତି। ଆୟୋ, ମାଓବାଦୀ ଫାଓବାଦୀ କୋଉଠି ଆକ୍ରମଣ କଲେ କି? ପୁଲିସ ଖୋଜୁଛି। ପୁଲିସ ମାଓବାଦୀ ନୁହଁ ଆଜ୍ଞା, ମଇଁଷି ଖୋଜୁଛି। ଆରେ ଏତେ ପୋଲିସ ମିଶି ମଇଁଷି ଖୋଜୁଛନ୍ତି? ସୁନା ନା ହୀରା ମଇଁଷି ବା ବନ୍ଧୁ, ସୁନା ହୀରାଠୁ ବେଶୀ ମୂଲ୍ୟବାନ। ଇଏ ଏମିତି ସେମିତି ମଇଁଷି ନୁହେଁ, ଖୋଦ ଉତ୍ତରପ୍ରଦେଶ କ୍ୟାବିନେଟ ମନ୍ତ୍ରୀ ଆଜମ ଖାଁଙ୍କ ମଇଁଷି। ଖେଳ ନା କିଛି ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଉତ୍ତରପ୍ରଦେଶ ରାମପୁରରେ ଥିବା ମନ୍ତ୍ରୀଙ୍କ ଫାର୍ମ ହାଉସ। ରାତି ଅଧରେ ଏଠି ଫାର୍ମ ହାଉସରୁ କିଏ 7ଟା ମଇଁଷି ଧରିକି ଫେରାର ହେଇଗଲେ। ତାପରେ ଆଉ ଅବସ୍ଥା ସମ୍ଭାଳି ହବ ଆପଣ କହିଲେ ଛାତିରେ ହାତ ରଖିକି? ମନ୍ତ୍ରୀ ଆଜ୍ଞା ଏମିତିଆ ଅର୍ଡର ଦେଲେ, ଓ ମଇଁଷି ଖୋଜିବାକୁ ପୁଲିସ ଦଳ ଦଳ ହେଇକି ମାଡ଼ି ଆଇଲେ, ଚାରିଆଡ଼େ ଖେଦି ଗଲେ। କଥା ବୁଝ, କ୍ୟାବିନେଟ ମନ୍ତ୍ରୀଙ୍କ ମଇଁଷି ତମ ଆମ ଜୀବନଠୁ ଅଧିକା ଇମ୍ପୋର୍ଟାଣ୍ଟ। କାହାର ଚାକିରିକୁ ଲୋଭ ନାହିଁ କହୁନାହାନ୍ତି, ସିଏ ନ ଖୋଜିବ? ଖାଲି ସେତିକି ନୁହଁ, ଆମେ ଯାହା ଶୁଣିଲୁ, ଏତେ ପରେ ବି ଯେତେବେଳେ ମଇଁଷି ନ ମିଳିଲା, ସାର୍ ଆମର ଡ୍ୟୁଟିରେ ଥିବା 2 ଜଣ ପୁଲିସକୁ ସସ୍ପେଣ୍ଡ କରିଦେଲେ। ଖେଳୁଛ?
It happens only in India. It happens only in India.
Naturally, ଆଉ ତମେ ମନ୍ତ୍ରୀଙ୍କ ମଇଁଷି ଖୋଜି ପାରୁନ, ଥାନାରେ ରହି କ'ଣ ଆଲୁଅଟା କରିବ? ତାପରେ ପାଖାପାଖ 3ଟା ଥାନାର ପୁଲିସ ମିଶି ମଇଁଷି ଖୋଜା ମିଶନ ଆରମ୍ଭ କଲେ। ଏମିତିକି ସନ୍ଧାନୀ କୁକୁରକୁ ବି ମଇଁଷି ଖୋଜା କାମରେ ଲଗା ହେଲା। ମଇଁଷି ଶେଷରେ ମିଳିଲା। ହେ ଜଗନ୍ନାଥ, ଆମେ ଖାଲି ଭାବୁଛୁ ଏ ମଇଁଷିର କି ଭାଗ୍ୟ। ହଁ, ଆରେ ମଣିଷ ହଜି ଯାଉଛି, ମରିକି ଫେରାର ଯାଉଛି, ଏମିତିଆ ମିଶନ କାହିଁ ହେଲା ଭଳିଆ ଆମର ମନେ ପଡୁନି ତ। ପଶୁ ହେଇକି ପୁଲିସ ନିଦ ହଜେଇ ଦେଲା। ଏମିତି ଲାଗୁଛି ସତେ ଯେମିତି ମଇଁଷି ହଜିନି, ନିଜେ ମନ୍ତ୍ରୀ ହଜି ଯାଇଛନ୍ତି। ମନ୍ତ୍ରୀଙ୍କ ଜୀବେ ଦୟା ଦେଖିଲେ ଆଜ୍ଞା ଆମ ଆଖି ଛଳଛଳ ହେଇଯାଉଛି, ଲୋମ ଟାକୁରି ଉଠୁଛି। ଜୀବେ ଦୟା ସଂଗଠନ ବାଲା ଲାଜେଇ ଯିବେ। ହଁ ବନ୍ଧୁ, ଆମେ ଖାଲି ଗୋଟେ କଥା ଭାବୁଛୁ, ଇଏ ଆମ ଦେଶର ନୀତି ହୟ, ମନ୍ତ୍ରୀଙ୍କ ମଇଁଷି ହଜିଲା ବୋଲି ପୁଲିସ ବାବୁ ସସ୍ପେଣ୍ଡ ହେବେ, ଆଉ ସାଧାରଣ ମଣିଷର କିଛି ହଜିଗଲେ ଆମେ କହିବୁନି, ମାଉସୀ କହୁଛନ୍ତି।
भैया अब लो 2.75 2.5 महीने होने जा रहे हैं, सबर करके बैठ गए भैया। आजम खां की भैंसें मिली हैं, खुई हैं, तो आजम खां तो उनकी मिल गई। अब गरीब लोग क्या करें?
ତାଙ୍କର ବି 2 ମାସ ହେଲାଣି ମଇଁଷି ହଜିଲାଣି, ହେଲେ ଆମକୁ ପଚାରୁଛି କି ସେ କହୁଛନ୍ତି। କଣ ଭାବୁଛନ୍ତି ଆଜ୍ଞା? ଭାବିବାର କିଛି ନାହିଁ ଆଜ୍ଞା, ପରିବର୍ତ୍ତନର ଆବଶ୍ୟକତା ହେଇଛି, ମୁହଁ ଖୋଲିବାର ଆବଶ୍ୟକତା ଅଛି। ଆପଣଙ୍କ ସାଙ୍ଗରେ ନ୍ୟୁଜ୍ ଫ୍ୟୁଜ୍ ଅଛି। ଏବେ ଆପଣଙ୍କ ଚିଠି ପଢ଼ାଯାଉ। ନରେନ୍ଦ୍ର ଦାସ ପଠାଇଛନ୍ତି ଓଡମ୍ବା ଗୋପୁରୀରୁ ଏବଂ ଭାରି ସକାରାତ୍ମକ ଚିଠି ଗୋଟେ, ଆମକୁ ପଢ଼ିକି ଭାରି ଇନ୍ସପାୟାର୍ଡ ଲାଗିଲା ଆଜ୍ଞା। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଯେଉଁ ମଦୁଆମାନଙ୍କ ଉପରେ ପ୍ରସାରିତ କରିଥିଲୁ ଦୃଶ୍ୟ, ତାକୁ ଦେଖିକି ପ୍ରତ୍ୟେକ ପରିବାରର ମୁରବୀ ତାଙ୍କ ଗାଁରେ ବସିକିରି ଗୋଟେ ନିଷ୍ପତ୍ତି ନେଲେ ଯେ ଯେଉଁ ପରିବାର ଗାଁରେ ମଦ ପିଇକିରି ଯାହା ଘର ଲୋକ ଉତ୍ପାତ ହେଲା, ସେ ଘରକୁ 1001 ଟଙ୍କା ଜୋରିମାନା କରାଯିବ। ତା ଦ୍ୱାରା ସେ ଲେଖିଛନ୍ତି ଯେ ଗୁଡ଼ାଏ କଥା ବନ୍ଦ ହେଇଗଲାଣି, ଗୁଡ଼ାଏ ମଦ ପିଇବା ବନ୍ଦ ହେଇଗଲାଣି, ଉତ୍ପାତ ବନ୍ଦ ହେଇଗଲାଣି ଏବଂ ତାଙ୍କ ଦେଖା ଦେଖି ଆଖପାଖ ଗାଁର ଲୋକମାନେ ମଧ୍ୟ ଏମିତିଆ ନିଷ୍ପତ୍ତି ନେଉଛନ୍ତି। ଏଇ ତ ପ୍ରଭାବ ବନ୍ଧୁ, ଇଏ ଆପଣମାନେ କରିପାରିଲେ ଯେଉଁଦିନ ଭାରତବର୍ଷର ସବୁ ଗାଁର ଲୋକ ଏକଥା କରିବେ, ସବୁ ସହରର ଲୋକ ଏକଥା କରିବେ, ତାପରେ ଆଉ କ'ଣ ମଦୁଆଙ୍କର ଉତ୍ପାତ ରହିବ ନା ଧନ ଜୀବନ ହାନି ହେବ? ଏ ବଡ଼ କଥାଟା ଆଜ୍ଞା ଲେଖିଛନ୍ତି। ଇଏ ଚିଠି ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର ନନ୍ଦ, ବୀର ରାମଚନ୍ଦ୍ରପୁର ପୁରୀରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ମା ଛେଳି ଠାରୁ ଗୋଟେ ବାଘ ଛୁଆ କ୍ଷୀର ପିଇବାର ଝଲକକୁ ପୁନର୍ବାର ପ୍ରଚାର କଲେ, ପ୍ରସାର କଲେ ଅନେକ ଦର୍ଶକ ଖୁସି ହେବେ। ନିଶ୍ଚିତ ଭାବରେ ଇଏ ତ ଜୀବନର ଦୃଶ୍ୟ। ଆମେ ଆପଣଙ୍କ ଅନୁରୋଧ ମନେ ରଖିଲୁ, ନିଶ୍ଚିତ ଭାବରେ ସମୟ ସୁବିଧା ଦେଖି ପ୍ରସାର କରିବୁ ଆଜ୍ଞା। ଦେବରାଜ ପାଣିଗ୍ରାହୀ ଦେଇଛନ୍ତି ବାଘମୁଣ୍ଡ ପାଟଣାଗଡ଼ ବଲାଙ୍ଗୀରରୁ ଏବଂ ଲେଖିଛନ୍ତି ଯେ ଯେଉଁ ହାତୀ ଆମେ ଦେଖେଇଥିଲୁ ଯେ କାର୍ ଉପରେ ଚଢ଼ି ଯାଉଛି, ଭଙ୍ଗାରୁଜା କରୁଛି, ସେ ଲେଖିଛନ୍ତି ଯେ ହବନି କି ଆମେ ମନୁଷ୍ୟମାନେ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ବେସାହାରା କଲେ, ତାଙ୍କ ଘର ଦ୍ୱାର ନେଇଗଲେ, ଜଙ୍ଗଲ କାଟିଲେ, ତ ସିଏ କରିବେ କ'ଣ? ଏ ଗୋଟେ ବଢ଼ିଆ କଥା ଲେଖିଛନ୍ତି, ନିଜକୁ ଯେତେ ଜ୍ଞାନୀ, ଶିକ୍ଷିତ ଆଉ ଆଧୁନିକ ବୋଲଉଥିଲେ ମଧ୍ୟ ଜୈବ ଭାରସାମ୍ୟ ନଷ୍ଟ ହେଲେ ମନୁଷ୍ୟକୁ ବି ତ୍ରାହି ମିଳିବ ନାହିଁ, ମିଳୁ ବି ନାହିଁ। ଯେତେ ଆପଣ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଯାହା ଯାହା ଜ୍ଞାନ କୌଶଳ ଚିନ୍ତା କରିଦିଅନ୍ତୁ, ଗୋଟିଏ ଆଜ୍ଞା ବାତ୍ୟା ବନ୍ୟା ହେଲେ କେତେ ଅସଜଡ଼ା ହେଇଯାଉଛି ଆପଣମାନେ ସମସ୍ତେ ଜାଣିଥିବେ। ସଜାଗ ହେବାର ସମୟ। ଇଏ ଲେଖିଛନ୍ତି ଛବିରାଣୀ ବୈଠା ମୟୂରଭଞ୍ଜରୁ ଲେଖିଛନ୍ତି ଏବଂ ସେ ଜଣେ ଟ୍ରାଫିକ୍ ହୋମଗାର୍ଡ ଏବଂ ଆମକୁ ବି ନିୟମିତ ଚିଠି ଲେଖନ୍ତି ଏବଂ ଭାରି ସୁନ୍ଦର ଭାବରେ ଗୋଟେ ଗ୍ରିଟିଂସ୍ ଦେଇଛନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି ଏଇଟା। ବନ୍ଧୁ, ଏମିତିଆ ଲେଖା ଚାଲିଥାଉ, ଦେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ, ସୁଧୁରି ଯିବା ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, C1 Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟଭାଟ ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News.